ଆଜ୍ଞା, ଆମେ ବେଙ୍ଗଲୁରୁରୁ ଆସିଲୁ କିଏ ଗାଁକେ, ଆଉ କିଏ ଗାଁ ପୋଲିସ ଆମକେ ଆମ ଗାଁରେ ହାଇସ୍କୁଲ ପଡ଼ିଆରେ ଥିଲୁ, ଆମକେ ରଖେଇ ନେଇ ଦେଲା। ଆଉ ସେ କହିଲା ଆମକେ ଚିଚିଆରେ ତମର କ୍ୱାରେଣ୍ଟାଇନ୍ ଅଛେ ବୋଲିକରି କହିଲା। ଆଉ ସରପଞ୍ଚ ବି କହିଲା ଆମକେ ଗୋଟେ ଗାଡ଼ି କଲେ ଆରୁ ଆଣିଦେଲେ ସତ ହେ, କିନ୍ତୁ ଇନ ଏଇଟା ଚିଚିଆ ଉଚ୍ଚ ବିଦ୍ୟାଳୟରେ ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛେ, ସେନ ଆମର କେ କିଛି ରେସ୍ପନ୍ସ ବି ନେଇ ଦେଲେ, ଆମକେ ସମୟ ପଶେଇ ବି ନେଇ ଦେଲେ। ଆଉ ସେ କିଏ କିଏ ମାନେ ସେନ ଗାର୍ଡ ରହିଛନ୍, ସେମାନେ କହିଲେ ସେ ଆମକେ ବିଓ କେ ଫୋନ କରି ବିଓ ମନା କଲା। ସେ କହୁଛେ ବିଡିଓ ପରମିଶନ ଦେଲେ ରଖମୁ। ଏନ୍ତା କରି କରି ଆଜ୍ଞା ଆମକୁ କିଛି ନାଇଁ ହେଲେ ବି ଆମେ କଲ୍ ଫଲ୍ ବି କଲୁ ଆଜ୍ଞା ବିଡିଓ କେ, ସବ୍ କଲେକ୍ଟର କେ, ସରପଞ୍ଚ କେ, କିଏ ବି ରେସ୍ପନ୍ସ ନାଇଁ ଦେଲେ।
ଟାଇମ୍ ଦେଖା, ଟାଇମ୍ ଦେଖା।
ଆରୁ ଏବେ ବର୍ତ୍ତମାନ ଆମେ ଇନକେ 10ଟାରେ ପହଞ୍ଚିଲୁ, ବର୍ତ୍ତମାନ 1:30 ହେଲା। ଆମକେ ଟାଇମ୍ ବି ଅଛି ଆଜ୍ଞା, ଟାଇମ୍ ବି ଅଛେ, ଦେଖି ନିଅନ୍, 1:33 ହେଇଛେ। ଆରୁ ଆମର ରେସ୍ପନ୍ସ ନାଇଁ ନେଲା କି ଏଇଟା ଆମେ ସମସ୍ତେ ଚାଲି ଚାଲି କରି ଆର୍ ପଲଉଛୁ ଆମ ଗାଁକେ। ଆରୁ ଏଇଟା ଆମ ଗାଁକେ ଯାଉଛୁ ଆମେ, ଆମ ଗାଁର କେନ୍ ସ୍କୁଲରେ ଗୋଟେ ଆମେ ହୋମ କ୍ୱାରେଣ୍ଟାଇନ କର୍ମା, ଆମେ ନିଜେ ରାନ୍ଧି ଖାଇମା, ନିଜେ ରହେମା। ବାକି ଆମେ 21 ଦିନ କ୍ୱାରେଣ୍ଟାଇନ ବାଧ୍ୟ ରହେମା।
ରାସ୍ତା ନେ କାଣା ହେଲେ?
ଆର୍ ରାସ୍ତାରେ ଆମର ଯଦି କାଣା ହେ, ହେଥିର୍ ଜିମ୍ମେଦାର ଆମର ପୋଲିସ ବି ନେବା, ତାପରେ ସରପଞ୍ଚ, ତାପରେ ଇନର ଚିଚିଆର ଯେତେ ବି ସ୍ୱେଚ୍ଛାସେବୀ ଅଛନ୍, ଆମର ଇନଚାର୍ଜ ମାନେ କ୍ୱାରେଣ୍ଟାଇନ ସେଣ୍ଟରର, ସେମାନେ ଏକା ନେବେ। ଠିକ ଅଛି ଆଜ୍ଞା।